ରବିବାର ସାହିତ୍ୟ ପରିବାର ବ୍ୟାସନଗର ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ, ସଂସ୍କୃତି ଓ ସୃଜନଶୀଳତାର ସୁନ୍ଦର ସମନ୍ୱୟରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବହୁ ସଂଖ୍ୟାରେ ସାହିତ୍ୟିକ, କବି, ଗାଳ୍ପିକ ଓ ସାହିତ୍ୟ ପ୍ରେମୀ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଉତ୍ସବ ପ୍ୟାଲେସ ପରିସରରେ ଆୟୋଜିତ ଏହି ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ବ୍ୟଙ୍ଗକାର ତଥା ସ୍ତମ୍ଭକାର ଜ୍ଞାନ ହୋତା କହିଲେ ଯେ ସାହିତ୍ୟ ମଧ୍ୟ ଅନୁଭୂତିରୁ ସୃଷ୍ଟି ହୋଇଥାଏ। ଆଜି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଛାଇଥିବା ବେଳେ ସାହିତ୍ୟିକଟିଏ ଖୋଜିଥାଏ ଯୁଦ୍ଧରେ ଶହୀଦ ହୋଇଥିବା ସୈନିକଟିକୁ। ଯୁଦ୍ଧ କରି କିଏ ନୋବେଲ ପୁରସ୍କାର ପାଇଁ ଲାଳାୟିତ ଥିବା ବେଳେ ସାହିତ୍ୟିକ ଖୋଜିଥାଏ ଯୁଦ୍ଧରେ ମାକୁ ହରାଇଥିବା କୋମଳମତୀ ଶିଶୁର କ୍ରନ୍ଦନକୁ। ଏଇଭଳି ଭାବରେ ଲେଖକଟିଏ ସମାଜର ଦର୍ପଣ ଭାବରେ କାମ କରେ ବୋଲି ଶ୍ରୀ ହୋତା କହିଥିଲେ। ଯୁବ କଥାଶିଳ୍ପୀ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସମକାଳୀନ ଓଡ଼ିଆ ସାହିତ୍ୟରେ ଯୁବପିଢ଼ିର ଭୂମିକା ଓ ସୃଜନଶୀଳତା ବିଷୟରେ ମତ ପ୍ରକାଶ କରିଥିଲେ। ସମ୍ମାନିତ ବକ୍ତା ଭାବରେ ଦାନଗଦି ବିଡିଓ ପ୍ରଦୀପ କୁମାର ସେଠୀ ଯୋଗଦେଇ ସାହିତ୍ୟ ଓ ସମାଜ ମଧ୍ୟରେ ଥିବା ଗାଢ଼ ସମ୍ପର୍କକୁ ଅବତାରଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ଜଗବନ୍ଧୁ ସାମଲ ସାହିତ୍ୟ ମାନବିକତାକୁ ଜାଗ୍ରତ କରିବାର ଶକ୍ତି ଦେଖାଇଥାଏ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଉତ୍ସବର ପ୍ରଥମ ଅଧିବେଶନରେ କବିତା ଆସର ଆୟୋଜନ କରାଯାଇଥିଲା। କବି ତଥା ଅନୁଷ୍ଠାନର ସହ ସମ୍ପାଦିକା ମଧୁସ୍ମିତା ନାୟକ, ଅନିନ୍ଦିତା ବେହେରା, ଡକ୍ଟର ଅମୂଲ୍ୟ କୁମାର ସେନାପତି ଏବଂ ତାନିଶ୍ରୀ ପାଣିଗ୍ରାହୀଙ୍କ ସଂଯୋଜନାରେ 100ରୁ ଅଧିକ କବି ଓ କବୟିତ୍ରୀ ସେମାନଙ୍କର ସ୍ୱରଚିତ କବିତା ଆବୃତ୍ତି କରି ସାହିତ୍ୟ ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ଏବଂ ଅନୁଷ୍ଠାନ ପକ୍ଷରୁ ପ୍ରଶଂସା ପତ୍ର ଗ୍ରହଣ କରିଥିଲେ। ସଭା ପ୍ରାରମ୍ଭରେ ଅନୁଷ୍ଠାନର ଉପଦେଷ୍ଟା ପଣ୍ଡିତ ଅକ୍ଷୟ କୁମାର ଦାସ ତାଙ୍କ ବକ୍ତବ୍ୟରେ ସାହିତ୍ୟ ଅନୁଷ୍ଠାନମାନଙ୍କର ଭୂମିକା ଏବଂ ସେମାନଙ୍କୁ ଉତ୍ସାହିତ କରିବାର ଲକ୍ଷ୍ୟ ନେଇ ଆମ ସାହିତ୍ୟ ପରିବାରର ଅନୁଷ୍ଠାନ ମନକୁ ଉତ୍କର୍ଷ ସମ୍ମାନ ପ୍ରଦାନ କରିବାର ପରମ୍ପରା ଆମକୁ ବେଶ ଆନନ୍ଦ ପ୍ରଦାନ କରିଛି ବୋଲି କହିଥିଲେ। ସମାରୋହରେ ରାଜ୍ୟର 8ଟି ଜିଲ୍ଲାରୁ ଆସିଥିବା 14 ଜଣ ବିଶିଷ୍ଟ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ସାହିତ୍ୟ ଓ ସାଂସ୍କୃତିକ କ୍ଷେତ୍ରରେ ସର୍ବକାଳୀନ ସଫଳତା ପାଇଁ ଚାରିଟି ସାହିତ୍ୟ ଅନୁଷ୍ଠାନକୁ ଉତ୍କର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଚଲାପଥ କୋରେଇ ମଣ୍ଡଳ ସାହିତ୍ୟ ସଂସଦ, ଯାଜପୁର ଜିଲ୍ଲା ଲେଖକ ସମ୍ମିଳନ ଏବେ ଜିଲ୍ଲା ଲେଖିକା ସଂସଦ ଯାଜପୁରକୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ସରୋଜ କୁମାର ଶତପଥୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସଭାପତି ଶ୍ରୀ ଅଲେଖ ପ୍ରସାଦ ମହାରଣା ସ୍ୱାଗତ ଭାଷଣ ଦେଇଥିଲେ। ସେହିପରି ଆମ ସାହିତ୍ୟ ପରିବାରର ସଂଗଠନର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ସୁଜିତ କୁମାର ମଲ୍ଲିକ ସଭା ମଞ୍ଚକୁ ପରିଚାଳନା କରିଥିଲେ। ମମତାମୟୀ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସଭ୍ୟ ମହେଶ୍ୱର ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।